In between. In ବିଟୱିନ୍ର ଅର୍ଥ ହେଉଛି ସେହି ସମୟରେ। ଇନ୍ ବିଟୱିନ୍ କହିଲେ ସେହି ସମୟରେ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା? In between. ଯେମିତି ଆମେ କହିବା, ମୁଁ ଖାଉଥିଲି, ସେହି ସମୟରେ ବାପା ମୋତେ ଡାକିଲେ। I was eating the food, in between father called me. I was eating the food, in between father called me means ମୁଁ ଖାଉଥିବା ସମୟ ମଧ୍ୟରେ ବାପା ମୋତେ ଡାକିଲେ। ତ ସେଥିପାଇଁ ଆମେ କ'ଣ ୟୁଜ୍ କଲେ ନା ଇନ୍ ବିଟୱିନ୍ ମିନ୍ସ ସେହି ସମୟରେ। ଇନ୍ ବିଟୱିନ୍, ମୁଁ ଖାଉଥିଲି, ସେହି ସମୟରେ ବାପା ମୋତେ ଡାକିଲେ। ତ ସେଥିପାଇଁ ଆମେ ଇନ୍ ବିଟୱିନ୍ ୟୁଜ୍ କଲେ। ଆମେ କଥା ହେଉଥିଲୁ, ସେହି ସମୟରେ ସେ ପଳେଇଗଲା। We were talking, in between he ran away ବା he went away ବି ଆମେ କହିପାରିବା କି ସେ ଚାଲିଗଲା ବା ସେହି ସମୟରେ ସେ ପଳେଇଗଲା। In between he ran away. We were talking, in between he ran away. ଆମେ କଥା ହେଉଥିଲୁ, ସେହି ସମୟରେ ସେ ପଳେଇଗଲା। ଲାଇକ୍ ୱାଇଜ୍। ଲାଇକ୍ ୱାଇଜ୍ କହିଲେ ଏମିତି ହିଁ ବା ବିଲକୁଲ ଏମିତି ହିଁ। ଏଇ ୱେରେ ଆମେ କ'ଣ ୟୁଜ୍ କରିବା ନା ଲାଇକ୍ ୱାଇଜ୍, ଏମିତି ହିଁ ବା ବିଲକୁଲ ଏମିତି ହିଁ। ସେ ଏମିତି ହିଁ କଥା କହୁଥିଲା ବା ସେ ବିଲକୁଲ ଏମିତି ହିଁ କଥା କହୁଥିଲା। He was talking likewise. He was talking likewise. ସେ ବିଲକୁଲ ଏମିତି ହିଁ କଥା କହୁଥିଲା। He was talking likewise. ତ ଏଇ ଏମିତି ହିଁ ବା ବିଲକୁଲ ଏମିତି ହିଁ ପାଇଁ ଆମେ କ'ଣ ୟୁଜ୍ କରିବା? Like wise. Okay, ଯେମିତି କହିବା, ତା ପାଖରେ ଏମିତି ହିଁ ଡ୍ରେସ୍ ଥିଲା। He had dress likewise. ବା ତା ପାଖରେ ବିଲକୁଲ ଏମିତି ହିଁ ଡ୍ରେସ୍ ଥିଲା। He had dress likewise. ତା ପାଖରେ ବିଲକୁଲ ଏମିତି ହିଁ କାର୍ ଅଛି। He has likewise car. He has likewise car. ନହେଲେ ଆମେ କହିପାରିବା he has car likewise. He has car likewise. ତା ପାଖରେ ଏମିତି ହିଁ କାର୍ ଥିଲା, କାର୍ ଅଛି ବା ତା ପାଖରେ ବିଲକୁଲ ଏମିତି ହିଁ କାର୍ ଅଛି। He has car likewise. Okay, ସେ ପୁରା ତା ପରି ଦେଖାଯାଉଛି। ସେ ପୁରା ତା ପରି ଦେଖାଯାଉଛି। He is looking likewise him. ତ ତା ପରି ଏଇ ଅର୍ଥରେ ବି ଆମେ ଲାଇକ୍ ୱାଇଜ୍ ୟୁଜ୍ କରିବା। ଓକେ, ମୋର୍ ଓଭର୍। ମୋର୍ ଓଭର୍ର ମିନିଂ ହେଉଛି ଏହା ବ୍ୟତୀତ ବା ଏହା ଛଡ଼ା। ମୋର୍ ଓଭର୍, ଏହା ବ୍ୟତୀତ ବା ଏହା ଛଡ଼ା। ଯେମିତି ମୁଁ କହିବି, ଏହା ବ୍ୟତୀତ ମୁଁ ଇଂରାଜୀ କହିପାରେ। Moreover, I can speak English. Moreover, I can speak English. ମୁଁ ମିନ୍ସ ମୁଁ ଏହାକୁ ଛାଡ଼ିକି ଇଂରାଜୀ ବି କହିପାରେ ବା ମୁଁ ଏହାକୁ ଛାଡ଼ି ଇଂରାଜୀ କହିପାରେ। ତ ଏଇ ୱେରେ ଆମେ ମୋର୍ ଓଭର୍ ୟୁଜ୍ କରିବା। Moreover, I can speak English. ଏହା ବ୍ୟତୀତ ବା ଏହା ଛଡ଼ା ମୁଁ ଇଂରାଜୀ କହିପାରେ। ଏହା ବ୍ୟତୀତ ମୁଁ କ୍ରିକେଟ୍ ଖେଳିପାରେ। Moreover, I can play cricket. Moreover, I can play cricket. ଏହା ବ୍ୟତୀତ ବା ଏହା ଛଡ଼ା ମୁଁ କ୍ରିକେଟ୍ ଖେଳିପାରେ। All of the sudden. All of the sudden କହିଲେ ହଠାତ୍ ବା ଅକସ୍ମାତ। ଅଲ୍ ଅଫ୍ the sudden, ଯେମିତି କହିବା, ହଠାତ୍ ସେ ତଳେ ପଡ଼ିଗଲା। All of the sudden he fell down. All of the sudden he fell down. ହଠାତ୍ ସେ ତଳେ ପଡ଼ିଗଲା। ତ ହଠାତ୍ ପାଇଁ ଆମେ କ'ଣ ୟୁଜ୍ କରିବା ନା all of the sudden. Suddenly ବି ଆମେ ୟୁଜ୍ କରିପାରିବା। ହଠାତ୍ ସେ ବେହୋସ ହେଇଗଲା। All of the sudden he fainted. All of the sudden he fainted. ହଠାତ୍ ସେ ବେହୋସ ହେଇଗଲା। ହଠାତ୍ ପୋଲିସ ଆସିଲା। All of the sudden police came. All of the sudden police came. ହଠାତ୍ ପୋଲିସ ଆସିଲା ବା all of the sudden police came. Over and over କହିଲେ ବାରମ୍ବାର ବା ବାର ବାର। ଏଇ ୱେରେ ଆମେ କ'ଣ ୟୁଜ୍ କରିବା? Over and over. ତୁମେ ବାର ବାର କାହିଁକି କହୁଛ ବା ତୁମେ ବାରମ୍ବାର କାହିଁକି କହୁଛ? Why are you speaking over and over ବା why are you speaking again and again? Again and again ବି ଆମେ ୟୁଜ୍ କରିପାରିବା ବାରମ୍ବାର ବା ବାର ବାର ପାଇଁ। ମୁଁ ବାରମ୍ବାର ସେଠାକୁ ଯିବିନି। I will not go there over and over. I will not go there over and over. ମୁଁ ବାରମ୍ବାର ସେଠାକୁ ଯିବିନି। ସେ ମୋତେ ବାରମ୍ବାର ଫୋନ୍ କରୁଛି। He is calling me over and over ବା he is calling me again and again. ସେ ମୋତେ ବାରମ୍ବାର ଫୋନ୍ କରୁଛି। Next is what if. What if କହିଲେ କ'ଣ ହେବ ଯଦି। What if, ଯେମିତି ଆମେ କହିବା, କ'ଣ ହେବ ଯଦି ମୁଁ ନ ଖାଇବି? What if I don't eat? What if I don't eat? କ'ଣ ହେବ ଯଦି ମୁଁ ନ ଖାଇବି? What if I don't eat? ତ କ'ଣ ହେବ ଯଦି ପାଇଁ ଆମେ କ'ଣ ୟୁଜ୍ କରିବା? What if. ସେମିତି କହିବା, କ'ଣ ହେବ ଯଦି ସେ କିଛି ନ କୁହେ? What if he doesn't say anything? What if he doesn't say anything? କ'ଣ ହେବ ଯଦି ମୁଁ କାଲି ପାର୍ଟିକୁ ନ ଆସେ? What if I don't come in the party tomorrow? What if I don't come in the party tomorrow? Okay, next is as if. As ଇଫ୍ର meaning ହେଉଛି ଏମିତି ଲାଗିଲା ଯେମିତି ବା ଯେମିତିକି। ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା? ଆଜ୍ if, ଏମିତି ଲାଗିଲା ଯେମିତି ବା ଯେମିତିକି। ସେ ତା ପାଟି ଖୋଲୁଥିଲା, ଏମିତି ଲାଗିଲା ଯେମିତି ସେ ବହୁତ ଭୋକିଲା ଅଛି। He was opening his mouth as if he was very hungry. ଯେମିତିକି ସେ ବହୁତ ଭୋକିଲା ଅଛି। As if he was very hungry. He was very hungry. Okay, ତ ଆଜ୍ if ଆମେ କ'ଣ ପାଇଁ ୟୁଜ୍ କଲେ ନା ଯେମିତିକି ଅର୍ଥରେ ୟୁଜ୍ କରିବା। Next is at all.
ଆଟ୍ ଅଲ୍ର ମିନିଂ ହେଉଛି ଆଦୌ ବା ବିଲକୁଲ ବି। ଆଦୌ ବା ବିଲକୁଲ ବି, ଏଇ ଅର୍ଥରେ ଆମେ ଆଟ୍ ଅଲ୍ ୟୁଜ୍ କରିବା। ଯେମିତି କହିବା, ମୁଁ ବିଲକୁଲ ବି ତା ମୁହଁ ଚାହିଁବିନି। I will not see his face at all. I will not see his face at all. ମୁଁ ବିଲକୁଲ ବି ତା ମୁହଁ ଚାହିଁବିନି। ମୁଁ ବିଲକୁଲ ବି ଯିବିନି ବା ମୁଁ ଆଦୌ ଯିବିନି। I will not go at all. I will not go at all. ମୁଁ ବିଲକୁଲ ବି ଯିବିନି। ମୁଁ ବିଲକୁଲ ବି କଥା ହେବିନି ବା ମୁଁ ଆଦୌ କଥା ହେବିନି। I will not talk at all. I will not talk at all ବା I won't talk at all. Next is further. Further କହିଲେ ଆଗକୁ। ଫର୍ଦର ମିନ୍ସ ଆଗକୁ। ଯେମିତି ମୁଁ କହିବି, ମୁଁ ଆଗକୁ ଚେଷ୍ଟା କରିବି। I will try further. ଆଗକୁ କାହାଣୀ କ'ଣ ହେବ? What will be the further story? What will be the further story? ଆଗକୁ କାହାଣୀ କ'ଣ ହେବ? ସେମିତି ମୋ ପାଖରେ ଆଗକୁ ସୂଚନା ନାହିଁ। I don't have further information. I don't have further information. ମୋ ପାଖରେ ଆଗକୁ ସୂଚନା ନାହିଁ। ଓକେ, ସେମିତି ମୋତେ ଆଗକୁ ରାସ୍ତା ଜଣା ନାହିଁ। I don't know further way. I don't know further way. ମୋତେ ଆଗକୁ ରାସ୍ତା ଜଣା ନାହିଁ। ତ ଏଇ ଆଗକୁ ଅର୍ଥରେ ଆମେ ଫର୍ଦର ୟୁଜ୍ କରିବା। ନେକ୍ସଟ ହେଉଛି ପରହାପ୍ସ। ପରହାପ୍ସ ଆମେ ୟୁଜ୍ କରିବା ବୋଧହୁଏ ବା ବୋଧହୁଏ ଅର୍ଥରେ। ଯେମିତି କହିବା, ବୋଧହୁଏ ସେ ଶୋଇଛି। ବୋଧହୁଏ ସେ ଶୋଇଛି। Perhaps he is sleeping. ବୋଧହୁଏ ସେ ଆଜି ଆସିବନି। Perhaps he will not come today ବା perhaps he won't come today. ବୋଧହୁଏ ସେ ଆଜି ଆସିବନି। ନେକ୍ସଟ is ମୋରଓଭର। ମୋରଓଭରର ମିନିଂ ହେଉଛି କୁ ଛାଡ଼ି ବା ତା ସହିତ। ଏଇ ଦୁଇଟା ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ମୋରଓଭର ୟୁଜ୍ କରିବା। ଯେମିତି କହିବା, ସେ କଲେଜ ଯାଏ, ତା ଛଡ଼ା ସେ ପିଲାମାନଙ୍କୁ ବି ପଢ଼ାଏ ବା ତା ସହିତ ସେ ପିଲାମାନଙ୍କୁ ବି ପଢ଼ାଏ। He goes to college, moreover he also teaches the students. ସେ କଲେଜ ଯାଏ, ତା ସହିତ ସେ ପିଲାମାନଙ୍କୁ ବି ପଢ଼ାଏ। He goes to college, moreover he also teaches the students. ତା ସହିତ ପାଇଁ ଆମେ ଆଜ୍ ୱେଲ୍ ଆଜ୍ ବି ୟୁଜ୍ କରିପାରିବା। ମୁଁ ପଢ଼େ, ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ସ ପାଇଁ ପ୍ରସ୍ତୁତ ହେଉଛି। I am study, moreover I am preparing for the government job. Next is throughout. Through ଆଉଟ୍ର meaning ହେଉଛି ସାରା, ପୁରା ବା ସମଗ୍ର ବା ସାରା ରାତି, ସାରା ପୁରା ରାତି, ସାରା ଦିନ, ପୁରା ଦିନ। ଏଇ ଅର୍ଥରେ ଆମେ ୟୁଜ୍ କରିବା ଥ୍ରୁ ଆଉଟ୍। ଯେମିତି ସେ ସାରା ରାତି ବା ସେ ରାତି ସାରା ଫୋନ୍ ଚଲାଉଥିଲା। He operated the phone throughout the night. ସେ ସାରା ରାତି ଫୋନ୍ ଚଲାଉଥିଲା। He operated the phone throughout the night. ତ ଏଇ ସାରା, ପୁରା ଅର୍ଥରେ ଆମେ କ'ଣ ବା ସମଗ୍ର, ଏଇ ଅର୍ଥରେ ଆମେ ଥ୍ରୁ ଆଉଟ୍ ୟୁଜ୍ କରିବା। ଯେମିତିକି ସାରା ଦିନ, ସାରା ରାତି, ପୁରା ଦିନ, ପୁରା ରାତି। ଓକେ, ସେ ସାରା ରାତି ଶୋଇପାରିଲାନି। He could not sleep throughout the night means ସାରା ରାତି ବା ପୁରା ରାତି। Next is henceforth. Henceforth କହିଲେ ଏହା ପରଠୁ। Here fourth means ଏହା ପରଠୁ। ଯେମିତି ଆମେ କହିବା, ଏହା ପରଠୁ ସେ ମୋ ସହ କଥା ହେବନି। Henceforth he won't talk to me ବା henceforth he will not talk to me. ଏହା ପରଠୁ ସେ ମୋ ସହ କଥା ହେବନି। ତ ଏହା ପରଠୁ ପାଇଁ ଆମେ କ'ଣ ୟୁଜ୍ କରିବା? Here fourth. ଏହା ପରଠୁ ମୁଁ ତୁମକୁ ଫୋନ୍ କରିବିନି। I won't call you henceforth. Here ଫୋର୍ଥକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିପାରିବା ଆଣ୍ଡ ଏଣ୍ଡିଂରେ ବି ୟୁଜ୍ କରିପାରିବା। ଏହା ପରଠୁ ତୁମେ ଆସିପାରିବ ନାହିଁ। You କାଣ୍ଟ କମ୍ here fourth. You କାଣ୍ଟ କମ୍ here fourth. ଏହା ପରଠୁ ତୁମେ ଆସିପାରିବନି। Next is thereafter. Thereafter କହିଲେ ତାପରେ। There after means ତାପରେ। ଯେମିତି ଆମେ କହିବା, ତାପରେ କ'ଣ ହେଲା? What happened thereafter? What happened thereafter? ତାପରେ କ'ଣ ହେଲା? What happened thereafter? ତ there ଆଫ୍ଟରର ମିନିଂ ହେଉଛି ତାପରେ। There after, ତାପରେ। ଓକେ, ସେମିତି କହିବା, ତାପରେ ମୁଁ ଆସିଲି। Thereafter I came. Thereafter I came. ତାପରେ ମୁଁ ଆସିଲି। ପାଷ୍ଟ ଇନଡେଫିନେଟ୍ରେ ଅଛି, ସେଥିଲାଗି ଆମେ କମ୍ର ସେକେଣ୍ଡ ଫର୍ମ ୟୁଜ୍ କଲେ, came. Next is hereafter. Thereafter କହିଲେ ତାପରେ, here after କହିଲେ ଏହାପରେ। Here after, ଏହାପରେ ମୁଁ ଯିବି। Hereafter I will go. Hereafter I will go. ଏହାପରେ ମୁଁ ଯିବି। Hereafter I will go. ଏହାପରେ ମୁଁ ଯିବି। ଓକେ, ସେମିତି ଏହାପରେ ତୁମେ ଯାଇପାରିବ। Hereafter you can go. Hereafter you can go. ଏହାପରେ ତୁମେ ଯାଇପାରିବ। Okay, next is nowadays. Nowadays କହିଲେ ଆଜିକାଲି। ନାଉ ଡେଜ୍, ଆଜିକାଲି। ଆଜିକାଲି ତୁମେ କୁଆଡ଼େ ଯାଉଛ? Where are you going nowadays? Where are you going nowadays? ଆଜିକାଲି ତୁମେ କୁଆଡ଼େ ଯାଉଛ? ତ ଏଇ ଆଜିକାଲି ପାଇଁ ଆମେ କ'ଣ ୟୁଜ୍ କରିବା? Nowadays. Nowadays. Where are you going nowadays? ଆଜିକାଲି କ'ଣ ଚାଲିଛି? What is going on nowadays? What is going on nowadays? ଆଜିକାଲି କ'ଣ ଚାଲିଛି? What is going on nowadays? Okay, next is someday. Someday କହିଲେ କେବେ ଦିନେ। ସମଡେ ମିନ୍ସ କେବେ ଦିନେ। ସମଡେ, ଯେମିତି କହିବା, ମୁଁ କେବେ ଦିନେ ଆସିବି। I will come someday.
ତୁମକୁ କେବେ ଦିନେ ଯିବାକୁ ପଡ଼ିବ। You will have to go someday. You will have to go someday. ତୁମକୁ କେବେ ଦିନେ ଯିବାକୁ ପଡ଼ିବ। Next is as of now. As of now କହିଲେ ଏବେଠୁ ବା ଏବେଠାରୁ। ଆଜ୍ ଅଫ୍ ନାଉ, ଏବେଠୁ ବା ଏବେଠାରୁ। ଯେମିତି ଆମେ କହିବା, ଏବେଠୁ ସେ ନିୟମିତ କାମ କରିବ। As of now he will do work regularly. As of now he will do work regularly. ଏବେଠୁ ସେ ନିୟମିତ କାମ କରିବ। ଓକେ, ଏବେଠୁ ମୁଁ ପଢ଼ିବି ବା ଏବେଠାରୁ ମୁଁ ପଢ଼ିବି। As of now I will study. As of now I will study. ଏବେଠୁ ମୁଁ ପଢ଼ିବି। Next is ever since. Ever since କହିଲେ ଯେବେଠୁ। ଏଭର ସିନ୍ସ, ଯେବେଠୁ ସେ ଆସିଛି। Ever since he has come. Ever since he has come. ଯେବେଠୁ ସେ ଆସିଛି। Ever since he has come. Okay, ତ ଯେବେଠୁ ପାଇଁ ଆମେ କ'ଣ ୟୁଜ୍ କରିବା ନା ଏଭର ସିନ୍ସ, ଯେବେଠୁ। ଯେବେଠୁ ତୁମେ ଯାଇଛ। Ever since you have gone. Ever since you have gone. ଯେବେଠୁ ତୁମେ ଯାଇଛ। ତାପରେ ଆପଣ କିଛି ବି ସେଣ୍ଟେନ୍ସ ଆଡ଼୍ କରିପାରିବେ। Next is at what time. At what time କହିଲେ କେତେବେଳେ। ଆଟ୍ what time, କେତେବେଳେ ବା କେଉଁ ସମୟରେ। ଆଟ୍ what time, ସେ କେଉଁ ସମୟରେ ଆସିବ। At what time will he come? At what time will he come? ସେ କେଉଁ ସମୟରେ ଆସିବ ବା ସେ କେତେବେଳେ ଆସିବ। At what time will he come? ତୁମେ କେତେବେଳେ ଆସୁଛ? At what time are you coming? At what time are you coming? ତୁମେ କେତେବେଳେ ଆସୁଛ? At what time are you coming? Next is wherein. Wherein କହିଲେ ଏଥିରେ। Wherein କହିଲେ ଏଥିରେ। Wherein, ସେ କେଉଁଠି ଠିକ୍ ଥିଲା। Wherein he was right means ଏଠି କୌଣସି କଥା କୁହାଯାଉଛି କି କିଛି ଗୋଟେ କନଭରସେସନ୍ ଚାଲିଥିଲା ଆଉ ସେଇ ସେନ୍ସରେ କୁହାଯାଉଛି କି ଏଇ କନଭରସେସନ୍ରେ ବା ଏହି ବାର୍ତ୍ତାଳାପରେ ସେ କେଉଁଠି ଠିକ୍ ଥିଲା। ସେଇ ୱେରେ ଆମେ ଏଠି କହୁଛେ କି ହ୍ୱେର୍ ଇନ୍ ୟୁଜ୍ କରୁଛେ। ତାକୁ କୁହ କି ସେ କେଉଁଠି ଭୁଲ। Tell him wherein he is wrong. Tell him wherein he is wrong. Next is any time. Any time କହିଲେ କୌଣସି ସମୟରେ। ଏନି ଟାଇମ୍, କୌଣସି ସମୟରେ। ଯେମିତି ଆମେ କହିବା, ତୁମେ ଯେକୌଣସି ସମୟରେ ଆସିପାରିବ। You can come any time. You can come any time. ତୁମେ ଯେକୌଣସି ସମୟରେ ଆସିପାରିବ ବା ତୁମେ କୌଣସି ସମୟରେ ଆସିପାରିବ। You can come any time. Next is from when. From when କହିଲେ କେବେଠୁ ବା କେବେଠାରୁ। ଫ୍ରମ୍ when, କେବେଠୁ ବା କେବେଠାରୁ। ଯେମିତି ଆମେ କହିବା, ତୁମେ କେତେବେଳଠୁ ଦେଖୁଛ। From when are you watching? ତ ଏଇ ୱେରେ ବି ଆମେ କେତେବେଳଠୁ ପାଇଁ ବି ଆମେ ୟୁଜ୍ କରିପାରିବା। ଏଠି ସମୟ କଥା କୁହାଯାଉଛି କି from when are you watching? Next is no use. No use means କିଛି ଲାଭ ନାହିଁ ବା କିଛି ଫାଇଦା ନାହିଁ। ଏଇ ୱେରେ ଆମେ ୟୁଜ୍ କରିବା, କିଛି ଲାଭ ନାହିଁ ବା କିଛି ଫାଇଦା ନାହିଁ। ଏ କାମ କରିବାର କିଛି ଫାଇଦା ନାହିଁ। It is no use doing this work. It is no use doing this work. ବା ଏ କାମ କରିବାର କିଛି ଲାଭ ନାହିଁ। ଏ କାମ କରିବାର କିଛି ଲାଭ ନାହିଁ। ଏଇ ୱେରେ ବି ଆମେ ୟୁଜ୍ କରିପାରିବା। ସେଠାକୁ ଯିବାର କିଛି ଲାଭ ନାହିଁ। It is no use going there. It is no use going there. ସେଠାକୁ ଯିବାର କିଛି ଲାଭ ନାହିଁ। Next is even now. Even now କହିଲେ ଏବେ ବି। ଇଭେନ୍ ନାଉ, ଏବେ ବି। ଯେମିତି କହିବା, ମୁଁ ଏବେ ବି ଇଂରାଜୀ ଶିଖୁଛି। I am learning English even now. I am learning English even now. ବା ଆମେ ଷ୍ଟିଲ୍ ବି ୟୁଜ୍ କରିପାରିବା। I am still learning English. I am still learning English. Okay, Rahul ଏବେ ବି ଚା ପିଏ। Rahul drinks tea even now. ବା Rahul still drinks tea. Rahul still drinks tea. Rahul ଏବେ ବି ଚା ପିଏ। Next is feel like. Feel like କହିଲେ କିଛି କରିବାକୁ ଇଚ୍ଛା ହେବା। ଫିଲ୍ ଲାଇକ୍, ଯେମିତି କହିବା, ମୋତେ ଖାଇବାକୁ ଇଚ୍ଛା ହେଉଛି। I feel like eating. I feel like eating. ମୋତେ ଖାଇବାକୁ ଇଚ୍ଛା ହେଉଛି। I feel like eating. Okay, କିଛି କରିବାକୁ, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବା, ସେଥିପାଇଁ ଆମେ ଫିଲ୍ ଲାଇକ୍ ୟୁଜ୍ କରିବା। ତାକୁ ନାଚିବାକୁ ଇଚ୍ଛା ହେଉଛି। He feels like dancing. He feels like dancing ବା he wants to dance. Want to ବି ଆମେ ୟୁଜ୍ କରିପାରିବା। For how long. For how long କହିଲେ କେବେଠୁ। ଫର୍ ହାଉ ଲଙ୍ଗ୍, କେବେଠୁ। ଏଠି ଆମେ ଟାଇମ୍ ଡ୍ୟୁରେସନ୍ କଥା କହିବା। ଯେମିତି ତୁମେ କେତେବେଳଠୁ ଦେଖୁଛ ବା ତୁମେ କେତେବେଳଠୁ ଟିଭି ଦେଖୁଛ, ଆମେ ଯଦି କହିବା, for how long are you watching TV ବା for how long are you watching? ତୁମେ କେତେବେଳଠୁ ଦେଖୁଛ। ସେ କେତେବେଳଠୁ ଖେଳୁଛି? For how long is he playing? For how long is he playing? ସେ କେତେବେଳଠୁ ଖେଳୁଛି?